କଥା ଶ୍ରୀ ସାଇନାଥଙ୍କର ଯାତାଙ୍କ ମହାପ୍ରୟାଣର। ଏକଥା ନିରାଟ ଯେ ସତ, ତାଙ୍କର ଶରୀର ବିସ୍ତୃତ ଆମର ଆଖିର ଆଗରେ ଅପସରି ଯାଇଛି ଭଲେ। କିନ୍ତୁ ଯା ଅସୀମ ତାଙ୍କର ଆଧି ଭୌତିକ ସ୍ୱରୂପର ଚିରକାଳକୁ ରହିଥିବ ଯାହା କରିବା ଅନୁଭବ। ବାବା ଜୀବିତ ଥିବା ବେଳେ ତାଙ୍କର ଲୀଳା ବିଷୟରେ ଏପର୍ଯ୍ୟନ୍ତ ଅନେକ କିଛି ବର୍ଣ୍ଣନା କରାଯାଇଅଛି। ତାଙ୍କ ମହାପ୍ରୟାଣ ପରେ ଲୀଳା ଘଟୁଛି ବହୁବାରେ। ଏବେ ବି ତା ମଧ୍ୟ ଘଟୁଛି, ତା ପ୍ରତୀୟମାନ କରୁଛି। ବାବା ସର୍ବଦା ରହିଛନ୍ତି, ଭକ୍ତି ସାହାଯ୍ୟ କରୁଛନ୍ତି। ବାବା ଜୀବିତ ଥିବା ବେଳେ ଯେ ତାଙ୍କ ସଂସ୍ପର୍ଶେ ଆସିଲେ, ସେମାନେ ବାସ୍ତବିକ ଅତି ଭାଗ୍ୟବାନ ଗଣା ହୁଅନ୍ତି। ତାଙ୍କ ମଧ୍ୟରୁ କାର ଯଦି ଯାହା ବି ରହିଛି ଆସକ୍ତି, ମତି ଯଦି ପାରିନି ଢଳି ପ୍ରଭୁ ପାଦ ପଦ୍ମେ ତାଙ୍କରି, ହୋଇପାରି ନାହାନ୍ତି ମୁକ୍ତ, ତେବେ ଏ ଦୁର୍ଭାଗ୍ୟ ବସ୍ତୁତ। ଦରକାର ଥିଲା ସେତେବେଳେ, ଏବେ ବି ଅଛି ପ୍ରକୃତରେ। ତା ହେଉଛି ସାଇଙ୍କ ପ୍ରତି ସମ୍ପୂର୍ଣ୍ଣ ପ୍ରାଣ ଭରା ଭକ୍ତି। ସାଇ ଉପାସନେ ଆମର ଅଙ୍ଗ ଓ ଇନ୍ଦ୍ରିୟ ସକଳ, ତା ସହ ମନ ନିୟୋଜିତ ଆମର ତା ହେବା ଉଚିତ। ଅଙ୍ଗ ଉପାସନେ ଲଗାଇ ଅନ୍ୟ ଛାଡ଼ିଲେ ଲାଭ ନାହିଁ। ଧ୍ୟାନ କରିବାକୁ ହେଲେ କରିବା ତା ମନ ପ୍ରାଣରେ। ଶିଷ୍ୟର ଶ୍ରଦ୍ଧା ଗୁରୁ ପ୍ରତି ସତୀର ଯେପରି ସ୍ୱପତି, ବେଳେ ବେଳେ ଯେ ଏ ପ୍ରକାରେ ତୁଳନା କରାଯାଇପାରେ। ତଥାପି ଏହା କେବେ ମଧ୍ୟ ନୁହଁ।
କଷ୍ଟକର। ନାଥମାନେ ଯେ ଠିକ ଲୋକ, କଣ ଆମ ପରି ମୂର୍ଖ? ଯାହା ସବୁ ତାଙ୍କ ବର୍ଣ୍ଣିତ, ପାଇପାରିବ ଭକ୍ତି ମାର୍ଗ। କେତେ ଜନ୍ମ ବି ଗଲା ପରେ ଆମେ ତା ନ ପାଇବା ଭଲେ। ତେବେ ମୋକ୍ଷ ଯେ କେଉଁପରି ସମ୍ଭବ ହୋଇବ ଆମରି, ଜଣା ପଡ଼େ ମୋକ୍ଷ ଆମର କେବଳ ଭାବିବା ଅସାର। କାକା ସାହେବଙ୍କ ଏପରି ସଂଶୟ ଭାବକୁ ତାଙ୍କରି, ମାଧବ ରାଓ ସେହିଠାରେ ଆଦୌ ପସନ୍ଦ ନ କରିଲେ। ସାମା କହିଲେ ଉତ୍ତରରେ, ଯିଏ ସୌଭାଗ୍ୟ ବଶତରେ ରତ୍ନ ଯେଭଳି ସାଇନାଥ ତାଙ୍କୁ ଲଭିବାରେ ସମର୍ଥ। ହତାଶ ହେବା ତା ପକ୍ଷରେ କ୍ରନ୍ଦନ ଦୁଃଖ କଥା ଭଲେ। ବାବାଙ୍କ ଉପରେ ଯାହାର ରହିଛି ବିଶ୍ୱାସ ଅଟଳ, କାହିଁକି ହେବ ବିଚଳିତ, ତାରିବେ ପ୍ରଭୁ ସାଇନାଥ। ନାଥମାନଙ୍କର ଭକତି ସମ୍ଭବ ଗାଢ଼ ଦୃଢ଼ ଅତି।
ପଡ଼ିଲେ ଅତି ବ୍ୟଗ୍ର ହୋଇ। ସେମାନେ ଅନୁରୋଧ କଲେ, ଆନନ୍ଦ ରାଓ ଆରମ୍ଭିଲେ। ଗୋଟେ ଗଭୀର ସମୁଦ୍ରରେ ଥିଲି ମୁଁ ଆଣ୍ଠୁଏ ପାଣିରେ। ହଠାତ୍ ପାଣିର ଭିତରେ ସାଇଙ୍କୁ ଦେଖିଲି ସେଠାରେ। ହୀରା ଖଚିତ ସିଂହାସନ, ସାଇ ସେଥିରେ ବିଦ୍ୟମାନ। ତାଙ୍କର ଚରଣ ଦୁଇଟି ପାଣି ଭିତରେ ରହିଥାନ୍ତି। ଦେଖି ମୁଁ ସାଇଙ୍କର ରୂପ ହୋଇଲି ଅତି ଆନନ୍ଦିତ। ଏତେ ବାସ୍ତବ ସେହି ଦୃଶ୍ୟ, ଭାବିଲି ନାହିଁ ତାହା ସ୍ୱପ୍ନ। ଆଶ୍ଚର୍ଯ୍ୟ କଥା ଥିଲା ଯାହା, ସାମା ମଧ୍ୟ ସେଠାରେ ଠିଆ। ସାମା ଭାବାବେଗେ କହିଲେ, ପଡ଼ ବାବାଙ୍କ ପାଦ ତଳେ। ଉତ୍ତର ମୁହିଁ ତାଙ୍କୁ ଦେଲି, ଚାହୁଁଛି ପଡ଼ିବାକୁ ବୋଲି। ମାତର ଚରଣ ପାଣିରେ ବୁଡ଼ିଛି ସମୁଦ୍ର ଭିତରେ। ଏଣୁ କିପରି ମୋ ମସ୍ତକ ଛୁଇଁବ ପାଦ ଶ୍ରୀ ସାଇଙ୍କ? ଏହା ଶୁଣିବା ପରେ ପରେ ସାମା ବାବାଙ୍କୁ କହିଥିଲେ, ପାଦ ରହିଛି ପାଣି ତଳେ, ଉପରକୁ ଆଣନ୍ତୁ ଭଲେ। ତାପରେ ଶ୍ରୀ ସାଇ ପାଦକୁ ଉଠାଇ ନେଲେ ଉପରକୁ। ଅବିଳମ୍ବେ ମୋ ପାଦ ଦୁଇ ଜାବୁଡ଼ି ଧରିଲି ପକାଇ, ମସ୍ତକ ଥୋଇ ଚରଣରେ ପ୍ରଣାମ କଲି ତାଙ୍କଠାରେ। କହିଲେ କରି ଆଶୀର୍ବାଦ ସେଠାରେ ମୋତେ ସାଇନାଥ, ଏବେ ତୁମେ ଯେ ଯାଇପାର, ହୋଇବ ମଙ୍ଗଳ ତୁମ୍ଭର। ଆଶଙ୍କା କିମ୍ବା ଉଦ୍ବେଗର କାରଣ ନାହିଁ ଯେ ତୁମର। ଆହୁରି ମଧ୍ୟ କହିଥିଲେ, ମୋ ସାମେ ଧୋତି ଦେବ ଭଲେ। ରେଶମ ଧଡ଼ି ଲାଗିଥିବ, ତଦ୍ୱାରା ଉପକାର ହେବ। ସାଇଙ୍କ ନିର୍ଦ୍ଦେଶ ପ୍ରକାରେ କଥା କହିପାରନ୍ତି। ନିଜର ଗୁରୁଙ୍କର ମାତ୍ର ବାଣୀ ଭୁଲିବା ଅନୁଚିତ। କହିବା ହେଲେ ସଂକ୍ଷିପ୍ତରେ ଗୁରୁଙ୍କୁ ଶ୍ରଦ୍ଧା କର ଭଲେ, ସମ୍ପୂର୍ଣ୍ଣ ଭାବେ ପାଶେ ତାଙ୍କ ନିଜକୁ କର ସମର୍ପିତ। ବିନମ୍ର ଭକ୍ତି ସହକାରେ ପ୍ରଣାମ କର ସାଷ୍ଟାଙ୍ଗରେ, ଦେଖିବ ତୁମର ତାପରେ ଅନ୍ଧାର ହୋଇଯିବ ଦୂରେ। ଜୈବିକ ବିଷୟ ଜଞ୍ଜାଳ ଅସ୍ତିତ୍ୱ ହୋଇଯିବ ଦୂର। ବାବା ଆଦ୍ୟ କାଳେ ତାଙ୍କର ପ୍ରାୟ 6 ଫୁଟ ଲମ୍ବର, 9 ଇଞ୍ଚ ଓସାରର ଗୋଟେ କାଠ ପଟାର ଚାରିପଟେ ଚାରି ଗୋଟି ଦୀପ ଜଳାଇ ତା ଉପରେ ଥିଲେ ଶୋଇ। ସେ ପଟା ପରବର୍ତ୍ତୀ କାଳେ ସାଇ ଫୋପାଡ଼ି ଦେଇଥିଲେ। ଦୀକ୍ଷିତଙ୍କୁ ଶ୍ରୀ ସାଇ ଥରେ ପଟା ମାହାତ୍ମ୍ୟ କହୁଥିଲେ। ଶୁଣି ସେ ବାବାଙ୍କୁ କହିଲେ, କାଠର ପଟା ପ୍ରତି ଭଲେ ଶ୍ରଦ୍ଧା ରହିଛି ଆପଣଙ୍କ, ଝୁଲାଇବି ପଟା ପୁନଶ୍ଚ, ଶୋଇବା ଲାଗି ଆରାମରେ ତା କରିବି ମସଜିଦରେ। ବାବା ଏହାର ଉତ୍ତରରେ କାକା ଦୀକ୍ଷିତଙ୍କୁ କହିଲେ, ମହଳାସ ପତିଙ୍କୁ ତଳେ ଶୋଇବାକୁ ଛାଡ଼ି ଉପରେ ଶୋଇବା କଥା